ଜବତ ହୋଇଥିବା ଅର୍ଚ୍ଚନାଙ୍କ ଏଣ୍ଡେଭର କାର। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ଏକ ନିଛାଟିଆ ସ୍ଥାନରୁ ଏ କାରକୁ ଜବତ କରିଛି ଇଡି। ଗାଡ଼ିଟି ଶୁକ୍ରବାର ରାତିରେ କିଏ ରଖି ଛାଡ଼ି ପଳାଇ ଯାଇଛି, କିଏ ଏବଂ କାହିଁକି ହଠାତ୍ ଗାଡ଼ିଟିକୁ ଛାଡ଼ି ପଳାଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଗାଡ଼ିର ନମ୍ବର ପ୍ଲେଟକୁ କାଢ଼ି ଦିଆଯାଇଛି। ପରେ ଇଡିର ଚାରିଜଣିଆ ଟିମ୍ ପହଞ୍ଚିଥିଲା। ଗାଡ଼ିକୁ ନେଇ ଯାଞ୍ଚ କରିବା ପରେ ଏହା ଅର୍ଚ୍ଚନାଙ୍କ ଗାଡ଼ି ବୋଲି ସ୍ପଷ୍ଟ କରିଛି ଇଡି। ପରେ ପୂର୍ବରୁ ଯାଞ୍ଚ ବେଳେ ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ଏକ ମାଷ୍ଟର କିକୁ ଆଣି କାରକୁ ଇଡି ଅଫିସ ଆଣିଥିଲା। ତେବେ ଇଡି ସୂଚନା ଅନୁସାରେ ଅର୍ଚ୍ଚନା ଗିରଫ ପରେ ଏହି ଏଣ୍ଡେଭର କାର କୁଆଡ଼େ ଉଭାନ ହୋଇଯାଇଥିଲା। ପରେ ଇଡି ତଦନ୍ତରୁ ଜାଣିବାକୁ ପାଇଲା, ଅର୍ଚ୍ଚନାଙ୍କ ଏହି କାର 2020 ମସିହାରେ 36 ଲକ୍ଷ ଟଙ୍କାରେ କିଣା ହୋଇଥିଲା, ଯେଉଁଥିରେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ 33 ଲକ୍ଷ ଟଙ୍କା ଗାଡ଼ି ସୋରୁମରୁ ଆକାଉଣ୍ଟକୁ ଆସିଥିଲା, ଆଉ 3 ଲକ୍ଷ କ୍ୟାସ୍ ଆକାରରେ ଅର୍ଚ୍ଚନା ଦେଇଥିଲେ। ତେବେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଆସିଥିବା 33 ଲକ୍ଷ ଟଙ୍କା ଅର୍ଚ୍ଚନାକୁ ଦେଇଥିଲା କିଏ, ତାକୁ ନେଇ ତଦନ୍ତ ବେଳେ ଶୁକ୍ରବାର ଏଣ୍ଡେଭର ଡିଲର ମାଲିକଙ୍କୁ ପଚରାଉଚରା କରିଥିଲା ଇଡି। ଏଥିସହିତ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଆସିଥିବା ଟଙ୍କା ସମ୍ବନ୍ଧୀୟ ସମସ୍ତ ତଥ୍ୟ ମଧ୍ୟ ଇଡିକୁ ଦେଇଥିଲେ ଫୋର୍ଡ ଡିଲର। ସେପଟେ କାର ପାଖରୁ ଏକ ଚିଠି ଜବତ ହୋଇଛି। ଚିଠି ଆଧାରରେ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତ ପ୍ରଶ୍ନ ଉଠୁଛି, ଯେତେବେଳେ କାର ମିଳିଯାଇଛି, ରାସ୍ତାରେ ଏଣ୍ଡେଭର କାରକୁ ଥୋଇଲା କିଏ? ହଠାତ୍ ନିଛାଟିଆ ଜାଗାରେ କିଏ ରଖିଲା ଏଇ କାରକୁ? ଇଡି ଆଢୁଆଳରୁ ଖସିଯିବାକୁ ରଖାଯାଇଛି କି ଗାଡ଼ି? ଗାଡ଼ି ରଖି ପ୍ରମାଣ ନଷ୍ଟ ପାଇଁ ହୋଇଛି କି ପ୍ଲାନ୍? ଏ ଭିତରେ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ କଥା। ଯେତେବେଳେ ଗାଡ଼ିକୁ ରଖାଯାଇଛି ଏବଂ ହଠାତ୍ ନିଛାଟିଆ ଜାଗାରେ ଗାଡ଼ିକୁ କିଏ ରଖିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ଏବଂ ୟାରି ଭିତରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଯେତେବେଳେ ଅର୍ଚ୍ଚନାଙ୍କ ଏଣ୍ଡେଭର କାର ମିଳିଛି, ଇଡି ମଧ୍ୟ ତଦନ୍ତକୁ ଜୋରଦାର କରିଛି ଏବଂ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ଦିନକୁ ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାରେ ଲାଗିଛି। ଅର୍ଚ୍ଚନାଙ୍କ ଯେଉଁ ଏଣ୍ଡେଭର କାରକୁ ଇଡି ଅଧିକାରୀ ଖୋଜୁଥିଲେ, ସେ କାରକୁ ଜବତ କରାଯାଇଛି। ହେଲେ ଏହି କାରକୁ ଏଠାକୁ କିଏ ଆଣିଲା, କାହିଁକି ଆଣିଲା, ସେ ସବୁ ଜାଣିବା ପାଇଁ ଇଡି ଅଧିକାରୀ ମଧ୍ୟ ତଦନ୍ତକୁ ଜୋରଦାର କରିଛନ୍ତି। ହୁଏତ ଏକ ମାସର ଫୁଟେଜକୁ ମଧ୍ୟ ଯାଞ୍ଚ କରିପାରନ୍ତି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, କାର ତ ମିଳିଛି, କିନ୍ତୁ ଅନେକ କୋଶ୍ଚିନ୍ ଉଠୁଛି, ପ୍ରଶ୍ନ ଉଠୁଛି, କାରକୁ ଥୋଇଲା କିଏ? ଇଡି ତଦନ୍ତରୁ ବର୍ତ୍ତିବା ପାଇଁ ଇଡିର କାରକୁ ଲୁଚାଇ ରଖାଯାଇଥିଲା କି? ତ ତମାମ ପ୍ରଶ୍ନ ଆସୁଛି।
ନିହାତି ଭାବରେ ଯେତେବେଳେ କାର ଜବତ ହୋଇଛି, ସେ କାରକୁ କିଏ ସେଠି ରଖିଥିଲା ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯେଉଁ ସ୍ଥାନ ଥିଲା ନିଛାଟିଆ ସ୍ଥାନ ଥିଲା, ତେଣୁ ନିଛାଟିଆ ସ୍ଥାନରେ ସେ ଗାଡ଼ିକୁ ସେଠି କିଏ ରଖିଲା ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦିଓ ଏବେ ସୁଦ୍ଧା ଇଡିର କୌଣସି ବରିଷ୍ଠ ଅଧିକାରୀ ଏ ଦିଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଯେ କାରଟି ଶୁକ୍ରବାର ଦିନ ରାତି ପ୍ରାୟ 11ଟାରୁ 12ଟା ମଧ୍ୟରେ ସେ ଜାଗାକୁ ଆସିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କାରକୁ ରଖି କେହି ଜଣେ ଛୁ ମାରିଥିଲେ। ତେଣୁ କାର ସେ ସ୍ଥାନକୁ ନେଲା କିଏ, କିମ୍ବା ଯେଉଁ ବ୍ୟକ୍ତି ଜଣକ କାରକୁ ନେଇ ଆସିଥିଲେ ସେ ବ୍ୟକ୍ତି କିଏ, ଅର୍ଥାତ୍ ଯେ ଡ୍ରାଇଭିଂ କରୁଥିଲେ ସେ ଡ୍ରାଇଭର କିଏ, ସେ କାହାର ଡ୍ରାଇଭର, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଲା ଯେ କାରକୁ ନେଇ ଯେତେବେଳେ ଖୋଳତାଡ଼ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ତେବେ ସେ କାର ପଛରେ ଅନେକ କିଛି ବଡ଼ ବଡ଼ିଆଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଅର୍ଥାତ୍ ସେ କାରକୁ ସେ ସ୍ଥାନକୁ ନେଲା କିଏ କିମ୍ବା ସେ ସ୍ଥାନ ରଖିଲା କିଏ, କାହିଁକି ନା ସେ ସ୍ଥାନ ହେଉଛି ନିଛାଟିଆ ସ୍ଥାନ। ତେଣୁ ନିଛାଟିଆ ସ୍ଥାନରେ କିଏ ରଖିଲା କାର ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ ଏଇ ସେଇ ଏଣ୍ଡୋଭର କାର, ଯେଉଁ କାରକୁ ଗତକାଲି ଜବତ କରିଥିଲା ଇଡି। ତେଣୁ ଏ କାରଟି କିଭଳି ଭାବରେ ମଞ୍ଚେଶ୍ୱରର ସେଇ ନିଛାଟିଆ ସ୍ଥାନକୁ ଯାଇଥିଲା ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଆଉ ଏକ ସୂଚନା ଯାହା ସାମ୍ନାକୁ ଆସିଛି ଯେ ଏଇ କାର, ଯେଉଁ କାର ଆମେ ଦର୍ଶକମାନଙ୍କୁ ଦେଖାଉଛେ ଏଣ୍ଡୋଭର କାର, ସେଇ କାରକୁ ଜଣେ ନେତା ହିଁ ତାଙ୍କ ଆକାଉଣ୍ଟକୁ 33 ଲକ୍ଷ ଟଙ୍କା ଦେଇଥିଲେ। ଅର୍ଥାତ୍ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଜଣେ ନେତା 33 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ପ୍ରଶ୍ନ ହେଉଛି ସେ ନେତା ଜଣକ କିଏ, ତାକୁ କାହିଁକି ସେ ଅର୍ଚ୍ଚନାଙ୍କର ଆକାଉଣ୍ଟରେ 33 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ, ତାଙ୍କୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଉଠୁଛି। ତେଣୁ ଯେତେବେଳେ କାର ଜବତ ହୋଇଛି ତା ପରବର୍ତ୍ତୀ ମୁହୂର୍ତ୍ତରେ
ଦୀପକ, ଇଏ ହେଉଛି ସେଇ ଧଳା କାର ଏବଂ କଳା ଟଙ୍କାରେ ଇଏ ଧଳା କାର କିଣାଯାଇଛି। କିଏ ରଖିଥିଲା ଅର୍ଚ୍ଚନାଙ୍କ କାରକୁ? ତ ଏଇ କାର ଖୋଲିବ କି ଅର୍ଚ୍ଚନାଙ୍କ ଗୁମର? କାହିଁକି ନା ଯେ କିଏ ସେଇ ଅଜ୍ଞାତ ବ୍ୟକ୍ତି, କିଏ ସେଇ ନେତା ଯିଏ ଅର୍ଚ୍ଚନାଙ୍କୁ 33 ଲକ୍ଷ ଟଙ୍କା ଦେଇଥିଲେ, କାହିଁକି ଦେଇଥିଲେ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଆସିଲାଣି ଦୀପକ।
ନିହାତି ଭାବରେ ଯୋଉ କାରର ଆମେ ଚିତ୍ର ଦେଖାଉଛେ କିମ୍ବା ଯୋଉ ଧଳା ରଙ୍ଗର କାର ଚିତ୍ର ଦେଖାଉଛେ ଏବଂ ଭିତରେ ଆମେ ଦେଖିଥିଲେ ଗତକାଲି ଯେ କାରରେ କୌଣସି ନମ୍ବର ନଥିଲା ଏବଂ କାର ଭିତରେ ମଧ୍ୟ କୌଣସି ନମ୍ବର ନଥିଲା। କିନ୍ତୁ ଏବେ ଯେଉଁ ଚିତ୍ର ଆମେ ଦେଖେଇବା ଯେ କାରର ଆଗ ସିଟ୍ରେ ଗାଡ଼ିର ନମ୍ବର ପ୍ଲେଟ୍ ଥୁଆ ରଖାଯାଇଛି। ଅର୍ଥାତ୍ ଆପଣ ଦେଖିପାରୁଥିବେ ଦୁଇଟି ନମ୍ବର ପ୍ଲେଟ୍ ରହିଛି, OD 02 BP 2324। ଏ ଯେଉଁ ନମ୍ବର ପ୍ଲେଟ୍ ରହିଥିଲା, ଗତକାଲି ଏ ନମ୍ବର ପ୍ଲେଟ୍ ଏଇ ଗାଡ଼ିରେ ନଥିଲା। ତ ନମ୍ବର ପ୍ଲେଟ୍ ଗାଡ଼ିକୁ ଆସିଲା କୋଉଠୁ? ଅର୍ଥାତ୍ ହୁଏତ କାରର କୌଣସି କେଉଁ ସ୍ଥାନରେ ମଧ୍ୟ ନମ୍ବର ପ୍ଲେଟ୍ ଲୁଚାଇଥିଲା, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନମ୍ବର ପ୍ଲେଟ୍କୁ ମଧ୍ୟ ଇଡି ଅଧିକାରୀମାନେ ଜବତ କରିଛନ୍ତି। ଆଉ ଏକ ଚିତ୍ର ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ ଏ କାରଟି ଅର୍ଚ୍ଚନାଙ୍କର ବୋଲି ଇଡି ଜାଣିଲା କେମିତି?
ଟିକେ ଅଟକେଇବାକୁ ଚାହୁଁଛି ଦୀପକ, ମୁଁ ଫେରୁଛି, ଆମେ ଆଲୋଚନା ମଧ୍ୟ କରିବା। ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଦେଖନ୍ତୁ, କାର ତ ମିଳିଯାଇଛି, କିନ୍ତୁ ପ୍ରଶ୍ନ ଅନେକ ଆସୁଛି। ତ ଇଏ କାରକୁ କିଏ ଥୋଇଛି, କାହିଁକି ଥୋଇଛି, ପ୍ରମାଣ ନଷ୍ଟ କରିବାକୁ ଇଏ ପ୍ରକୃତରେ ପ୍ଲାନିଂ କରାଯାଇଥିଲା କି? କିଏ ସେହି ନେତା ଯିଏ 33 ଲକ୍ଷ ଟଙ୍କା ଦେଇଥିଲେ? ଆଗକୁ ତଦନ୍ତର ଦିଗ କେମିତି ରହିବ?
ଦେଖନ୍ତୁ, ଆପଣଙ୍କର ପ୍ରପର୍ଟିଟା ବଡ କଥା ନୁହଁ। ସେ ପ୍ରପର୍ଟିଟା ଯୋଉ କିଣା ହେଇଛି, ସେଟା କୋଉ ସୋର୍ସ ଅଫ ଇନକମ ରୁ କିଣା ହେଇଛି, ସେଇଟା ହିଁ ବଡ କଥା। ନହେଲେ ପ୍ରପର୍ଟି ତ ପୋଲିସ ବା ତଦନ୍ତକାରୀ ଅଫିସର ମାନେ ବିଭିନ୍ନ ପ୍ରପର୍ଟି ଜବତ କରିଛନ୍ତି, କିନ୍ତୁ ଜଣଙ୍କର ଆୟକୁ ନେଇକି ହିଁ ସେ ପ୍ରପର୍ଟି କରିଥାଏ। ଯଦି ଗୋଟେ ଲୋକର ଆୟ ସେମିତି ଗୋଟେ ନୋନ୍ ସୋର୍ସ ଅଫ ଇନକମ ଯାହା କୁହନ୍ତି, ଯଦି ତାର ନୋନ୍ ସୋର୍ସ ଅଫ ଇନକମ କଣ ଥିଲା ଏବଂ ସେ କିପରି ଭାବରେ ଏଇ ଯୋଉ ପ୍ରପର୍ଟିଟା କିଣା ହେଇଛି, ତାଙ୍କର ଆୟ ବହିର୍ଭୂତ ବା ଇଏ ଯୋଉ ଯାହା ବି ଆୟ କରିଛନ୍ତି ତାକୁ ଇଲିଗାଲି କରିଛନ୍ତି ବା ଲିଗାଲି ସେମାନେ ତାକୁ ଆକ୍ୱାର କରିଛନ୍ତି। ଯେମିତି ଆମେ କହିପାରିବା, ଗୋଟେ ଲୋକ ଚାକିରି କରିଛି ବା ବ୍ୟବସାୟ କରୁଛି ବା ଅନ୍ୟାନ୍ୟ କିଛି କୌଣସି ଜିନିଷ କରୁଛି, ତାହେଲେ ସେଟା ହେଲା ତାର known source of income. Unknown କୋଉଠି ନା ସେ ଯୋଉଠି ମାନେ ଧରନ୍ତୁ କହିପାରିବା ଆମେ ବିଭିନ୍ନ ପ୍ରକାର ଇଲିଗାଲ କାମ କରି, ବିଭିନ୍ନ ପ୍ରକାର ବେଆଇନ କାମ କରି ଯଦି ଯୋଉଟା
ଆପଣ ଯୋଉ କଥା କହୁଛନ୍ତି କି ଅର୍ଥନୈତିକ ଦିଗକୁ ନେଇକି ତଦନ୍ତ ମଧ୍ୟ କରାଯିବ, ଆମେ ଫେରୁଛୁ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦାସ। କିନ୍ତୁ ୟାର ଭିତରେ ଅନେକ ପ୍ରଶ୍ନ ଯେତେବେଳେ ଆସୁଛି, ଗାଡ଼ି କିଏ ଥୋଇଲା ରାସ୍ତାରେ, ଏଣ୍ଡେଭର ଗାଡ଼ିକୁ ଥୋଇଲା କିଏ, ହଠାତ୍ ନିଛାଟିଆ ଜାଗାରେ କିଏ ରଖିଲା ଏଇ ଗାଡ଼ି, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ମଧ୍ୟ ଉଠୁଛି। ଶ୍ରୀଯୁକ୍ତ ଦାସ, ଇଏ ପ୍ରକୃତରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଯେତେବେଳେ ଆର୍ଥିକ ଦିଗକୁ ନେଇକି କାରବାର ନେଇ ପୋଲିସ କାହିଁକି ଚୁପ୍ ଥିଲା, ପୋଲିସ କାହିଁକି କିଛି ଆକ୍ସନ ନେଇନଥିଲା? ତ ଇଡି ଆଢୁଆଳରୁ ଲୁଚାଇବା ପାଇଁ କି ଗାଡ଼ିକୁ ଲୁଚା ଯାଇଥିଲା କି? ମୁଁ ଫେରୁଛି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ଦୀପକ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୀପକ, ଯେତେବେଳେ କାର ମିଳିଯାଇଛି, ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତ ଅର୍ଥନୈତିକ କାରବାର ନେଇ କାହିଁକି ପୋଲିସ ଚୁପ୍ ଥିଲା, ସେ ପ୍ରଶ୍ନ ମଧ୍ୟ ଉଠୁଛି। ପୋଲିସ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଯେତେବେଳେ ଇଡି ଅଧିକାରୀମାନେ ଛାନଭିନକୁ ଜୋରଦାର କଲେ, କାରକୁ ଖୋଜା ହେଲା? ତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଇଡି ଆଢୁଆଳରୁ ଖସିବା ପାଇଁ ଇଏ ପ୍ରକୃତରେ କାରକୁ ଲୁଚାଇ ରଖାଯାଇଥିଲା କି?
ନିହାତି ଭାବରେ ଯେତେବେଳେ ଇଡି ପକ୍ଷରୁ ବେଆଇନ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ କରାଯାଉଛି, ସେହି ସମୟରେ ଅର୍ଚ୍ଚନା ଜଗବନ୍ଧୁଙ୍କର ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ସେହି ଆକାଉଣ୍ଟରେ ସ୍ପଷ୍ଟ ହୋଇଥିଲା ଯେ ତାଙ୍କ ଆକାଉଣ୍ଟକୁ 2020 ମସିହାରେ କେହି ଜଣେ 33 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ତେଣୁ 33 ଲକ୍ଷ ଟଙ୍କା ପଛର ରହସ୍ୟ କ'ଣ, ତାକୁ ଜାଣିବା ପାଇଁ ଯେତେବେଳେ ଖୋଳତାଡ଼ ଆରମ୍ଭ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ କାରର ଚିତ୍ର ସାମ୍ନାକୁ ଆସିଥିଲା। ଅର୍ଥାତ୍ ସେ 33 ଲକ୍ଷ ଟଙ୍କା ସମେତ ଆଉ କିଛି ଟଙ୍କା ମିଶାଇ ଅର୍ଚ୍ଚନା ଏ କାରଟି 2020 ମସିହାରେ କିଣିଥିଲେ। ତେଣୁ ଏବେ ଯେହେତୁ କାରକୁ ଜବତ କରାଯାଇଛି, କଥା ହେଉଛି ଯେତେବେଳେ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି ଚାରିଜଣଙ୍କ ନାଁରେ ଇଡି ମାମଲା ରୁଜୁ କରିଛି ଏବଂ ବିଶେଷ କରି ଚାରିଜଣଙ୍କର ବେଆଇନ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ ହେଉଛି, ଅର୍ଥାତ୍ ଏମାନଙ୍କ ଆକାଉଣ୍ଟକୁ କେଉଁମାନେ ଅର୍ଥ ଦେଉଥିଲେ ତାକୁ ନେଇ କୋଉଠି ନା କୋଉଠି ଏବେ ତଦନ୍ତ କରୁଛି ଇଡି। ଏବଂ ଇଡିର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଏ ଲିଙ୍କ ପଛରେ ଅନେକ କିଛି ବଡ଼ ବଡ଼ିଆଙ୍କର ଭୂମିକା ମଧ୍ୟ ରହିଛି, ବିଶେଷ କରି ଯେଉଁମାନେ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଅର୍ଥ ଦେଉଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଏକ ତାଲିକା କରାଯାଉଛି। ବିଶେଷ କରି ଏବେ ସୁଦ୍ଧା ଯାହା ଜଣାପଡ଼ୁଛି, 10ରୁ 15 ଜଣଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ସେମାନଙ୍କୁ ମଧ୍ୟ ସମନ କରାଯିବ। ସେମାନେ ଇଡି ଅଫିସରେ ହାଜର ହେବା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ସେମାନେ କାହିଁକି ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଟଙ୍କା ଦେଇଥିଲେ, ଟଙ୍କା ଦେବା ପଛର ମୁଖ୍ୟ କାରଣ କ'ଣ ଥିଲା ଏବଂ ଯେଉଁ ଟଙ୍କା କାରବାର ହୋଇଥିଲା ୟା ପଛରେ ମଧ୍ୟ।
ଏ ଯୋଉ ଦେଖିବା କି ନିଛାଟିଆ ସ୍ଥାନରେ ଗାଡ଼ି ରଖି ଗୋଟେ ପ୍ରମାଣ ନଷ୍ଟ କରିବା ପାଇଁ ପ୍ଲାନ୍ ହୋଇଛି କି, ଏବଂ କିଏ ସେ ଅଜ୍ଞାତ ବ୍ୟକ୍ତି, କିଏ ସେଇ ନେତା ଯିଏକି 33 ଲକ୍ଷ ଟଙ୍କା ଅର୍ଚ୍ଚନାକୁ ଦେଇଥିଲେ, କାହିଁକି ଦେଇଥିଲେ, ତ ସିଏ ଏଭଳି ପ୍ଲାନିଂ କରିଥାଇ ପାରନ୍ତି କି? ତମାମ ପ୍ରଶ୍ନ ମଧ୍ୟ ଉଠିଲାଣି।
ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା, ଜଗବନ୍ଧୁ ଗିରଫ ହୋଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ କାରଟି କୁଆଡ଼େ ଉଭାନ ହେଇଗଲା। ତେଣୁ ଯେତେବେଳେ କାର ଉଭାନ ହୋଇଗଲା, କାରକୁ ନେଇ ଅନେକ କିଛି ଚର୍ଚ୍ଚା ଆରମ୍ଭ ହେଲା। ଯେତେବେଳେ ଇଡି ତାର ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ କାର ସୂଚନା ମିଳିଥିଲା। ଏବଂ ଏବେ କଥା ହେଉଛି, ଯେ କିଏ ସେଇ ବ୍ୟକ୍ତି ଯିଏକି ଅନ୍ଧାର ସ୍ଥାନରେ ଏ କାରଟିକୁ ଶୁକ୍ରବାର ଦିନ ରାତିରେ ରଖିଥିଲେ। ତେଣୁ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ହୁଏତ ସେ ପ୍ରମାଣ ନଷ୍ଟ କରିବା ପାଇଁ ସେ ଚାହୁଁଥିଲେ, ନଚେତ୍ ୟା ପଛରେ ଆଉ ମଧ୍ୟ କିଛି ବଡ଼ ସୁରାକ ଥାଇପାରେ। ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯାହା ସୂଚନା ମିଳୁଛି, ବୋଧ ହୁଏ ଯେ ଏ କାରକୁ କିମ୍ବା ଏ କାରର ସମସ୍ତ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ କେହି ନା କେହି ଯୋଜନା କରିଥିଲେ, ଯାହାଫଳରେ ମଞ୍ଚେଶ୍ୱର ଅଞ୍ଚଳ ଏକ ନିଛାଟିଆ ସ୍ଥାନରେ ଏ କାରକୁ ରଖାଯାଇଥିଲା ଏବଂ ଇଡି ଯେତେବେଳେ ଖବର ପାଇଲା, ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ରାତିରେ ଏ କାରକୁ ଇଡି ଜବତ କରିଛି। ଏବଂ ଏବେ ଯେହେତୁ କାରକୁ ଜବତ କରାଯାଇଛି ଏବଂ ଇଡି ଅଫିସ ସମ୍ମୁଖରେ କାର ରହିଛି, ତେଣୁ କାରର ପ୍ରକୃତ ସତାସତ ଜାଣିବା ପାଇଁ ଏବେ ବି ତଦନ୍ତ ଚାଲିଛି। ପ୍ରକୃତରେ ଆଉ ଅଳ୍ପ ସମୟ ମଧ୍ୟରେ ମଧ୍ୟ ଏ କାର ଯୋଉଠୁ କିଣା ହେଇଛି, ଯୋଉ ଡିଲର ରହିଛନ୍ତି, ତାଙ୍କୁ ମଧ୍ୟ ପୂର୍ବରୁ ଇଡି ପଚରାଉଚରା କରିସାରିଛି। ପରବର୍ତ୍ତୀ ସମୟରେ ତାକୁ ପୁଣି ଥରେ ପଚରାଉଚରା କରାଯିବ।
ନିଶ୍ଚିତ ଭାବରେ ଏତେ ଟଙ୍କାର ଗାଡ଼ି କିଣିବା ପାଇଁ ଅର୍ଚ୍ଚନାଙ୍କୁ ଟଙ୍କା ଦେଲା କିଏ? ବ୍ୟାଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଯେତେବେଳେ ଟ୍ରାଞ୍ଜାକ୍ସନ ହେଉଛି, ଟ୍ରାଞ୍ଜାକ୍ସନ ସତ୍ତ୍ୱେ ବି ଭିଜିଲାନ୍ସ ନିକଟକୁ ସୂଚନା ଦିଆଗଲାନି କାହିଁକି? ଏବଂ ଏ ଗାଡ଼ି ନିଶ୍ଚିତ ଭାବରେ ଗୁମର ଖୋଲିବ ଯେତେବେଳେ ଇଡି ଅଧିକାରୀ ଛାନଭିନକୁ ଜୋରଦାର କରିଛନ୍ତି, ସେଇ ଆଶା ଆମେ କରିବା। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ପୁଣି ଫେରିବା ସେଇ ପଦ୍ମପୁର ଉପନିର୍ବାଚନ।